ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।
ଆହା, କି ସୁନ୍ଦର ପୂର୍ଣ୍ଣ କାନନ! ନାହିଁ ମୋହ, ନାହିଁ ମମତା, ପୁଣି ନାହିଁ ମିଛ। ହଁ, ଏଇଠାରେ ଭଗବାନ ବିଷ୍ଣୁଙ୍କୁ ମୁଁ କରିବି ସ୍ଥାପନ। ମନ ମନ୍ଦିରେ ବସାଇ ପ୍ରଭୁଙ୍କୁ ତାଙ୍କର ଦର୍ଶନ ପାଇଲା ପର୍ଯ୍ୟନ୍ତ କରିବି ମୁଁ ଆରାଧନା। ହେ ପ୍ରଭୁ ଆର୍ତ୍ତନାଶନ, ହେ ପ୍ରଭୁ ଆର୍ତ୍ତନାଶନ, ଦୀନଦୁଃଖ ହରି ଦୀନବନ୍ଧୁ, ଗୋକୁଳ ବିହାରୀ ଗୋପୀ ମନଚୋରା ମୁରଲୀକଣ୍ଠ। ପ୍ରଭୁ, ଶୀଘ୍ର ଦର୍ଶନ ଦେଇ ବେଦମତୀ ନାରୀକୁ ପତ୍ନୀ ପଣେ କରିବ ଗ୍ରହଣ ବୋଲି କରୁଛି ଆପଣଙ୍କ ଠାରେ ଅଳି। ପ୍ରଭୁ, ସର୍ବସ୍ୱ ତ୍ୟାଗ କରି ଆସିଅଛି ଏଇ ବନଭୂମି, ଆଉ ତୁମକୁ କରୁଣା ସ୍ଥାପନ କରୁଛି ମୁଁ ପୂଜାର୍ଚ୍ଚନା। ଶୀଘ୍ର ସନ୍ତୁଷ୍ଟ ହୋଇ, ଶୀଘ୍ର ସନ୍ତୁଷ୍ଟ ହୋଇ ମୋ ତପସ୍ୟାରେ ପ୍ରଭୁ ଦର୍ଶନ ଦେଇ ମୋତେ ପତ୍ନୀ ପଣେ କର। ହଁ ପ୍ରଭୁ, ଦର୍ଶନ ଦେଇ ମୋତେ ପତ୍ନୀ ପଣେ କର।
ପତିତ ପାବନ ହେ ନାରାୟଣ, ଶରଣ
ତୁମେ ନାରୀ ଏଇଠାରେ ବିଷ୍ଣୁ ପୂଜାରେ ମତ ଦେଇଛ? କିଏ ତୁମେ ନାରୀ? କିଏ ତୁମେ ନାରୀ? ବିଷ୍ଣୁ ପୂଜାରେ ତୁମେ ମତ ଦେଇଛ?
ହେ ବୀର, ବୃହସ୍ପତି କୁମାର ନାମ କିସ ଧ୍ରୁବ, ଆଉ ତାଙ୍କରି ଔରସରୁ ଜନ୍ମ ମୋଟି ବେଦମତୀ। ପିତୃହନ୍ତା ନାରୀ ମାନେ ନାହିଁ କି ଭରସା, ଆଉ ଭଗବାନ ବିଷ୍ଣୁଙ୍କ ପତି ରୂପେ ପାଇବା ପାଇଁ କରୁଅଛି କଠୋର ତପସ୍ୟା। ଶୁଣିଲେ ତ ସମସ୍ତ ବିଷୟ, ଦେଇଦେବ ପରିଚୟ, ଗନ୍ତବ୍ୟ ପଥରେ କର ହେ ଗମନ। ହଁ, ଦେଇଦେବ ପରିଚୟ, ଗନ୍ତବ୍ୟ ପଥରେ କର ହେ ଗମନ।
ମୋରି ପରିଚୟ ବିଶ୍ରବା ଋଷିଙ୍କ ପୁତ୍ର ମେ, ବାସସ୍ଥାନ ସ୍ୱର୍ଣ୍ଣମୟ, ସ୍ୱର୍ଣ୍ଣମୟ ଲଙ୍କା କଟକ, ଦିଗ୍ବିଜୟୀ ଜଳ ଜନ୍ମ, ମୋ ନାମ ଦଶାନନ। ତ୍ରିପୁର ବିଜୟୀ ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ, ମୋ ନାମ ରାବଣ। ଆସିଅଛି ଏଠି, ମୁଁ ତୁମକୁ ବିବାହ କରିବି।
ଚୁପ୍ ଚୁପ୍ ଦୁଷ୍ଟ ରାକ୍ଷସ, କାହାପରି ଭାବି ମତେ କହୁଅଛୁ ଏଇ ବାକ୍ୟ? ଛି, ଲଜ୍ଜା ଲାଗୁନାହିଁ ତୋତେ? ହୀନ ଅସୁର କୂଳରେ ଜନ୍ମ ତୋହର, ପିତା ତୋହର ବିଶ୍ରବା ଋଷି ହେଲେ ସୁଦ୍ଧା ମାତା ତୋହର ନିକଷ ରାକ୍ଷସୀ। ତୁ ଗୋଟିଏ ଅସ୍ପୃଶ୍ୟ ମ୍ଲେଚ୍ଛ, ହଁ ଅହଙ୍କାରୀ। ଯଦି ଭଲ ବୋଲି ଥାଏ ତୋହର, ତେବେ ଏହି ମୁହୂର୍ତ୍ତେ ମୋ ଚକ୍ଷୁ ସାମ୍ନାରେ ହୁଅ ତୁ ଅନ୍ତର, ନଚେତ ବେଦମତୀ ଠାରୁ ପାଇବୁ ତୁ ନିଶ୍ଚୟ ଉପଯୁକ୍ତ ଶାସ୍ତି।
ସାବଧାନ!
ହଁ, ଉପଯୁକ୍ତ ଶାସ୍ତି।
ସାବଧାନ ଦେବକନ୍ୟା, ତୁମେ ଦେବକନ୍ୟା ବୋଲି ଭାରି ସାହସ କରୁଛ। ତୁମ ଦେବଜାତିର ଏତେ ଶ୍ରେଷ୍ଠ, ଆଉ ରାକ୍ଷସ ଜାତିର ଏତେ କଣ ହୀନ? ତୁମ ଦେବଜାତିକୁ ଗର୍ବ ଦର୍ପ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ମତେ ହେବ। ମୁଁ ତୁମକୁ ବିବାହ କରିବି। ଆସ ଆସ ଦେବକନ୍ୟା, ମୋ ସଙ୍ଗେ ଛୁଟି ଆସ।
ଚୁପ୍! ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାକ୍ୟ ମୋର ନ କରୁ ଗ୍ରହଣ। ଆଉ ହଁ, ତୁ ଗୋଟିଏ ରାକ୍ଷସ, ଏହି ମନ୍ଦିର ପ୍ରାଙ୍ଗଣରେ ଆସି କରିଛୁ ଅପବିତ୍ର। ଯାଅ, ଶୀଘ୍ର ଫେରିଯାଅ, ନଚେତ୍ ନିଶ୍ଚୟ ତୁ ପାଇବୁ ଶାସ୍ତି। ହଁ, ନିଶ୍ଚୟ ତୁ ପାଇବୁ ଶାସ୍ତି।
ରାକ୍ଷସ ଶୁଣିଲେ ତୁମ ଜାତି ଯାଏ। ତୁମ ଦେବଜାତିଟା ଏତେ କଣ ଶ୍ରେଷ୍ଠ? କି କହିବି ତୁମ ଦେବଜାତିର ଇତିହାସ? ସତୀପତୀନ୍ଦ୍ର, ସତୀପତୀନ୍ଦ୍ର ଗୁରୁପତ୍ନୀ କରିଥିଲା ହରଣ। ଲଜ୍ଜା ନାହିଁ ତୁମ ଦେବଜାତିକୁ। ପାତାଳପୁରେ, ପାତାଳପୁରେ ବାସୁକୀର ପତ୍ନୀକୁ କରିଛି ମୁଁ ଅପହରଣ। ତୁମେ ବୋଲାଉଛ ଦେବଜାତି ଏତେ ଶ୍ରେଷ୍ଠ, ତାହେଲେ ଆସ ଆସ ମୋରି ଆଡ଼କୁ, ଛୁଟି ଆସ ଦେବକନ୍ୟା। ମୁଁ ତୁମକୁ
ଭଗବାନ, କଣ କରିବି ମୁହିଁ? ଯେତେ ପ୍ରକାର ବୁଝାଇଲେ ସୁଦ୍ଧା ରାକ୍ଷସ ମୋ ବାକ୍ୟ ମୋର ନ କରୁଛି ଗ୍ରହଣ। ପ୍ରଭୁ, ପ୍ରଭୁ, ଏ ଗୋଲକପତି ରକ୍ଷା କର ଏ ରାକ୍ଷସ କବଳୁ, ନଚେତ୍ ନିଶ୍ଚୟ ନଷ୍ଟ କରିବ ସତୀତ୍ୱ ମୋହର। ପ୍ରଭୁ, ତୁମେ ଏକା ମୋର ସାହା ଭରସା ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ଏ ରାକ୍ଷସ କବଳୁ।
ଜାଗ ଜାଗ ଦେବ କନ୍ୟା, ଆକାଶ ଆକାଶ ଆକାଶକୁ ଯାଇ ଚିତ୍କାର କରେ, ଚିତ୍କାର କରି ଡାକିଲେ ମଧ୍ୟ ଏଇ ଦେବଜନ୍ମା ଦଶାନନ ହସ୍ତ କେହି ନ କରିବେ ରକ୍ଷା। ଆସ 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 ଦେବ କନ୍ୟା।
ଯାଇ, କିନ୍ତୁ ବାକ୍ୟ ମୋର ନ କରି ଶ୍ରବଣ, ବଳପୂର୍ବକ ସ୍ପର୍ଶ କଲୁ ମତେ। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ବିଷ୍ଣୁ, କେଉଁଠାରେ ରହିଲ ମୂକ ବଧିର ପରି? ରକ୍ଷା କର, ରକ୍ଷା କର ବୋଲି କହିଲିଣି, କିନ୍ତୁ ବାକ୍ୟ ମୋର ନ କଲ ଶ୍ରବଣ। ପ୍ରଭୁ, ନା ପ୍ରଭୁ, ଏ ପାପ ଶରୀର ମୁଁ ତୁମକୁ ସମର୍ପଣ କରିବି ନାହିଁ। ନିଶ୍ଚୟ ଝାସ ଦେବି ଅଗ୍ନିକୁଣ୍ଡେ ଯାଇ, କିନ୍ତୁ ତା ପୂର୍ବରୁ ମୁଁ ତୋତେ ଅଭିଶାପ ଦେଉଛି ରାକ୍ଷସ। ଏଇ ନାରୀକୁ ପାଇବାର ଲାଳସା ଦିନେ ହବ ତୋର ମୃତ୍ୟୁର କାରଣ। ହଁ, ତୋ ମୃତ୍ୟୁର କାରଣ। ମୁଁ ହିଁ ଦିନେ ହେବି ତୋର ମୃତ୍ୟୁର କାରଣ। ପ୍ରଭୁ, ପ୍ରଭୁ, ଚାଲି ଯାଉଛି ମୁହିଁ, କିନ୍ତୁ ସତ୍ୟ ଯଦି ସୂର୍ଯ୍ୟ ଚନ୍ଦ୍ର, ସତ୍ୟ ଯଦି ଗ୍ରହ ନକ୍ଷତ୍ର ତାରା, ସତ୍ୟ ଯଦି ଇନ୍ଦ୍ର ବରୁଣ କୁବେର, ତେବେ ମୋର ଅଭିଶାପ ନିଶ୍ଚୟ ଫଳପ୍ରଦ ହବ। ଏହି ନାରୀ ଲାଳସା ହବ ଦିନେ ତୋର ମୃତ୍ୟୁର କାରଣ। ହଁ, ତୋ ମୃତ୍ୟୁର କାରଣ। ଆଉ ମୋତେ ବିବାହ କରିବାର ତାହା କେବେ ମଧ୍ୟ ସମ୍ଭବ ନାହିଁ। ନିଶ୍ଚୟ ଦେବି ଅଗ୍ନିକୁଣ୍ଡେ ଝାସ ମୁହିଁ। ଯଦି ପାରିବୁ ତେବେ ମୋତେ ରକ୍ଷା କର, ଆଉ ତୋ ଧର୍ମ ପତ୍ନୀ ରୂପେ ଗ୍ରହଣ କର। ହଁ, ଯଦି ପାରିବୁ ତେବେ ରକ୍ଷା କର।
ବ୍ରହ୍ମା, ବ୍ରହ୍ମା ପରେ ବିଶ୍ୱ ଅଜୟ। ବ୍ରହ୍ମା ପରେ ବଳିୟାର ବିଶ୍ୱ ବାତ୍ସାଳୟ, ତାକୁ ଅଭିଶାପ କେବଳ ଗୋଟିଏ ନାରୀ। ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ 56 ଖଣ୍ଡ ଯୁଗକୁ ଅଳିଅଛି ପଡ଼ିବ। ତା ସମ୍ମୁଖେ ସାମାନ୍ୟ ନାରୀର